ଓଡ଼ିଶାର ସମୃଦ୍ଧ ଶିଳ୍ପ ଇତିହାସରେ ଯୋଡ଼ି ହେଲା ଆଉ ଏକ ସଫଳତାର ପୃଷ୍ଠା। ଯାଜପୁର କଳିଙ୍ଗନଗରରେ ଆଜି 1,15,000 କୋଟି ଟଙ୍କାର ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୋଟ 20ଟି ପ୍ରକଳ୍ପର ଶିଳାନ୍ୟାସ ଓ 4ଟି ନୂତନ ପ୍ରକଳ୍ପର ଉଦ୍ଘାଟନ କରିଥିବା ବେଳେ ଏହାଦ୍ୱାରା ପ୍ରାୟ 36,000 ନୂତନ ନିଯୁକ୍ତି ସୃଷ୍ଟି ହେବାର ଲକ୍ଷ୍ୟ ରଖାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଜିର କାର୍ଯ୍ୟକ୍ରମ ଶିଳାନ୍ୟାସ କି ଉଦ୍ଘାଟନ ନୁହେଁ, ଏହା ହେଉଛି ସମୃଦ୍ଧ ଓଡ଼ିଶାର ଭବିଷ୍ୟତର ନିର୍ମାଣ। ପ୍ରତ୍ୟେକ ନିଯୁକ୍ତିର ଅର୍ଥ ହେଉଛି ଗାଁ ଯୁବକଙ୍କୁ ନିଯୁକ୍ତି ପାଇଁ ବାହାରକୁ ଯିବାକୁ ପଡ଼ିବ ନାହିଁ। ଆଉ ଯେଉଁସବୁ ପ୍ରକଳ୍ପଗୁଡ଼ିକର ଭିତ୍ତିପ୍ରସ୍ତର ସ୍ଥାପନ ହେଲା, ଏସବୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ସ୍ୱାକ୍ଷରିତ ହୋଇଥିଲା। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଉତ୍କର୍ଷ ଓଡ଼ିଶାର ଚମତ୍କାର ସଫଳତା ବଳରେ 17 ଲକ୍ଷ କୋଟି ଟଙ୍କାର ନିବେଶ ଆମେ ପାଇଥିଲୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି କଳିଙ୍ଗନଗରଠାରେ ନୂତନ ଭାବରେ ଗଢ଼ି ଉଠିଥିବା ଇମ୍ଫା, ସେହିଭଳି ଜଟିଆ ଷ୍ଟିଲ୍ ପ୍ଲାଣ୍ଟ, ସେହିଭଳି ଏସ୍ଏପିଏ, ଜେଏସ୍ ଭଳି ମୋଟ 16ଟି କମ୍ପାନୀର ମଧ୍ୟ ଶିଳାନ୍ୟାସ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବରେ ଶିଳ୍ପ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ କୁମାର ସ୍ୱାଇଁ, ରାଜ୍ୟ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ଟାଟା ଷ୍ଟିଲ୍ ସିଇଓ ଟିଭି ନରେନ୍ଦ୍ରନ, ଇମ୍ଫା ଏମ୍ଡି ଶୁଭ୍ରକାନ୍ତ ପଣ୍ଡାଙ୍କ ସମେତ ବିଶିଷ୍ଟ ଶିଳ୍ପପତି ଏବଂ ବରିଷ୍ଠ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
1,15,000 କୋଟି ଟଙ୍କାର ଶିଳାନ୍ୟାସ ଏବଂ ଶ୍ରୀଗଣେଶ ହେଇଛି ଏବଂ 14ଟି କମ୍ପାନୀ ଇନଭେଷ୍ଟମେଣ୍ଟ ଆଜି ଏଠି କରିବା ପାଇଁ ସେମାନେ ମଧ୍ୟ ଏମଓୟୁ ସାଇନ୍ କରିଛନ୍ତି। ଇଏ କଳିଙ୍ଗନଗର କେବଳ ଓଡ଼ିଶାର ନୁହଁ, ଇଏ ଭାରତ ବର୍ଷର ଷ୍ଟିଲ୍ ହବ୍ ଏବଂ ଷ୍ଟିଲ୍ ସେଣ୍ଟର ହେବା ପାଇଁ ଯୋଉ ଯାଉଛି, ତାହା ସୁନିଶ୍ଚିତ। ଆଜିର ଇଏ ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ ଇଏ ଉତ୍ସବ କାର୍ଯ୍ୟକ୍ରମର ତାର ଇଏ ହେଉଛି ରୂପାନ୍ତରିତ ଏବଂ ତାର ଇଏ ହେଲା ରେଜଲ୍ଟ।
ଇମ୍ଫା ବର୍ତ୍ତମାନ ରାୟଗଡ଼ା ଏବଂ କଟକ ଜିଲ୍ଲାରେ ଉତ୍ପାଦନ ୟୁନିଟ୍ ପରିଚାଳନା କରୁଛି। ଆମର ଯାଜପୁର ଜିଲ୍ଲାରେ ଖଣି ଅଛି, ଯେଉଁଟା ଆମେ ରନ୍ କରୁଛୁ। କିନ୍ତୁ ଆଗାମୀ କିଛି ବର୍ଷ ମଧ୍ୟରେ ଯାଜପୁର ଜିଲ୍ଲାରେ 3000 କୋଟିରୁ ଅଧିକ ନିବେଶ କରିବୁ ଏବଂ ବହୁ ସଂଖ୍ୟାରେ ନିଯୁକ୍ତି ଯୋଗାଇବୁ। ପ୍ରଥମ ପର୍ଯ୍ୟାୟରେ ଆମେ ବାର୍ଷିକ 1 ଲକ୍ଷ ଟନ୍ ଫେରୋକ୍ରୋମ୍ ଉତ୍ପାଦନ କରିବୁ ଏବଂ ରାଜ୍ୟ ସରକାର ପରବର୍ତ୍ତୀ ପର୍ଯ୍ୟାୟରେ ବାର୍ଷିକ 2 ଲକ୍ଷ ଟନ୍ ପାଇଁ ମଧ୍ୟ ଅନୁମୋଦନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କର ସମର୍ଥନ ପାଇଁ ମୁଁ କୃତଜ୍ଞ, ଯାହା ଆମକୁ ଓଡ଼ିଶାରେ ନିବେଶ ଜାରି ରଖିବା ପାଇଁ ଆତ୍ମବିଶ୍ୱାସ ଦେଉଛି।